ନାମ ଶ୍ରୀବତ୍ସ ପାଣିଗ୍ରାହୀ, ଏହି ମଣ୍ଡପର ମୁଖ୍ୟ ପୁରୋହିତ। ଆଉ ଆଜି ଥିଲା ମହାଷ୍ଟମୀ ପୂଜା। ଆମର ଯେଉଁ ଷଷ୍ଠୀ ଦିନ ବିଲ୍ୱବରଣ କରି ଆମେ ଆଣିଥିଲୁ, ସେଇ ବିଲ୍ୱ ଉପରେ ମାଆଙ୍କର ପ୍ରତିକୃତି, ତାଙ୍କର ସମ୍ପୂର୍ଣ୍ଣ ଆକୃତି ଫିଟି ପଡ଼ିବାରୁ ସେଇ ମାନେ ଖାଲ ଖାଲ ଜାଗାରେ ଆଖି, କାନ, ନାକ, ମୁହଁ, ଗାଲ ସବୁ ଫିଟି ପଡ଼ିବାରୁ ସେଇ ଜାଗାରେ ଆମେ ସିନ୍ଦୁର କଜବଲ ଦେଇ ମାଆଙ୍କୁ ବେଶ କରିକି ଏଇ ବାହାରେ ରଖିଛୁ, ସମସ୍ତେ ଦର୍ଶନ କରୁଛନ୍ତି। ଏଇ ତ ହେଉଛି ମାଆଙ୍କର କରୁଣା। ପ୍ରକୃତରେ ଦେଖିବାକୁ ଗଲେ ଏଇ ଶରଦ ଋତୁରେ ମାଆଙ୍କର ଆଗମନ ହୋଇଥାଏ ଏଇ ମର୍ତ୍ତ୍ୟମଣ୍ଡଳକୁ। ଆଉ ସେ ଅସୀମ କୃପାମୟୀ, ସମସ୍ତ ଭକ୍ତମାନେ ତାଙ୍କ ନିକଟକୁ ସୁଅ ଛୁଟିଲା ପରି ଛୁଟି ଆସନ୍ତି ଦର୍ଶନ କରିବା ପାଇଁ। ମା କରୁଣାଶୀଳା ଅଟନ୍ତି, ଭକ୍ତର ଦୁଃଖ ସେ ସହିପାରନ୍ତିନି। ନିଶ୍ଚିତ ଭାବରେ ମାଆଙ୍କର କିଛି ଗୋଟେ ଆମର ଏଇ ଭକ୍ତମାନଙ୍କର ପ୍ରତି ଅନୁକମ୍ପା ହୋଇଥିବ, ଯାହାର ମାନେ ପ୍ରତିଫଳରେ ଆମେ ଦେଖିବାକୁ ପାଉଛୁ ଯେ ମାଆଙ୍କର ସେଇ ମୂର୍ତ୍ତିରେ ତାଙ୍କର ଆକୃତି ଫିଟି ପଡ଼ିଛି ଏବଂ ସମସ୍ତେ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହେଉଛନ୍ତି। ଏଇ ଜଗତଜନନୀ ମହାମାୟା ଦୁର୍ଗାଙ୍କର ଅପାର କରୁଣା ବୋଲି ଆମର ସମସ୍ତ ଭକ୍ତମାନଙ୍କର ବିଶ୍ୱାସ।
ମୋ ନାଁଟା ହେଉଛି ଆର୍ତ୍ତତ୍ରାଣ ନାୟକ। ମୁଇଁ ଇନୁ ବେଲ୍ ନେଇଯାଇଥିଲି, ମୋର ଆଜ୍ଞାଙ୍କର ବାବା ଆଣିଥିଲୁ। ମୁଁ ଯେତେବେଳେ ବେଲ୍ ଧରିକିରି ଆସିଲି, ଡାଲଟା ସମ୍ପୂର୍ଣ୍ଣ ଭଲ ଥିଲା। ବାକି ଯେତେବେଳେ ଆଜ୍ଞା ପୂଜା ପାଠ କଲେ ଆଉ ଯେତେବେଳେ ସ୍ଥାପନା କଲେ, ସେ ଜିନିଷଟା ମାଆଙ୍କର ଆଉ ଆଜ୍ଞାଙ୍କ ତାମାନେ ଫଟୋଟା ପଳେଇ ଆସିଲା। ସେଥିର୍ଲାଗି ଭକ୍ତମାନେ ଆସିକିରି ଦର୍ଶନ ବି କରୁଛନ୍, ବିଶ୍ୱାସ ବି ବହୁତ କରୁଛନ୍।
ମୋ ନାଁ କେତକୀ ମେହେର। ମୁଇଁ ଭଟଲିକେ ଆଇଛେ, ମୋର୍ ମା ଘର ଭଟଲି। ଆମେ କାଲ୍ ଜିତିଆ କରି ଯାଇଥିଲୁ, କିଛି ପୂଜା ପାଠ ସବୁ କରିକିରି ଗଲୁ, କିଛି ସୋର୍ ନାଇଁ ପାଇଲୁ। ଇହାଦେ ସକାଲୁ ଯେତେବେଲେ ଆମେ ସେ ଇଟା କରି ଗଲୁ, ମୁଗ୍ ଗିଲି ଗଲୁ, ଆଏଲା ବେଲକେ ଜୁହାର ବିନତି କରିକିରି ଘରକେ ଗଲୁ। ଘରୁ ଆସିଲୁ କି ଯେନ୍ତା ସକାଲୁ ଏଡ଼େଟେ ଜିନିଷ୍ ହେଇଯିବା ବୋଲିକିରି ଆମର୍ ଭାବନା ନାଇଁ ଥାଇ। ଏତେ ଆମେ ଗଲାକେ ଯେନ୍ତା ସୋର୍ ପାଇଗଲୁ ଯେ ଈଶ୍ୱର ପାର୍ବତୀ ଉଭା ହେଇଛନ୍ ବୋଲିକି ଟିକେ ସୋର୍ ପାଇଲୁ। ଯେନ୍ତା ଆମେ ନାଇଁ ଜନଉଥାଇ ପୂଜାଟେ ଥିଲା ଯେ ପୂଜା ସରିଲା କି ଯେନ୍ତା ସବୁଆଡ଼େ ଡିଗଲାଟ କରିକିରି ସବୁଆଡ଼େ ଇଟା ଦେଖୁଛୁଁ। ସମସ୍ତେ କେତନି କେତେ ଭିଡ଼ ହେଇଯାଇଛନ୍ ଆମର୍ ଇଟା।